ଯେଉଁଟାକି ଆମେ ହେଲ୍ଥକୁ ସବୁଠୁ ଫର୍ଷ୍ଟ ଇମ୍ପୋର୍ଟାନ୍ସ ଦେବା କଥା, ଯେଉଁଟାକି ଆମେ ଦେଉନେ ଆଜିର ଡେଟ୍ରେ। ସୋ କିଛିଟା ଜିନିଷ ଏଇଥିପାଇଁ କ'ଣ ହେଉଛି କି ଆମର ଡେ ଟୁ ଡେ ଲାଇଫଷ୍ଟାଇଲ୍ ଖରାପ ହେଉଛି। ବହୁତ କମ୍ ଏଜ୍ରୁ BP, diabetic, thyroid and everything ମାନେ ବହୁତ ଇନକ୍ରିଜ୍ କଲାଣି ବହୁତ କମ୍ ଏଜ୍ରୁ। ଆମର ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ହେଇଛି ଏଇଠି ବେସିକାଲି ଆମେ ମାନେ ଆମର ବଡି କେମିତି କ'ଣ ସଷ୍ଟେନେବିଲିଟି, ଆଜିର ଡେଟ୍ରେ କେତେ କେସ୍ ଆମର ଦେହ ଖରାପ ହେଉଛି, ମାନେ କେମିତି ଆମେ ଓବେସିଟି ଆଡ଼କୁ ଯାଉଛେ, ଇଣ୍ଡିଆରେ କେତେ obesity, 89 to 90% obesity case ବଢ଼ିଲାଣି। ମାନେ ଆମେ ସେଇ ଜିନିଷଟା ରିସର୍ଚ୍ଚ କରୁଛୁ ଆଣ୍ଡ ତାକୁ ଫୋକସ୍ କରିକି ଆମର ଯେଉଁ ମାନେ ହେଲ୍ଥ କେୟାର ସିଷ୍ଟମ୍ ଅଛି, କିଛିଟା ଚେଞ୍ଜେସ୍ ଆମେ ସେଇଟା ଆମେ ସମସ୍ତଙ୍କୁ କହିବାକୁ ଚାହିଁବୁ କି ଆମେ ଏବେ ଫିଲହାଲ ସେଡେଣ୍ଟାରୀ ଲାଇଫଷ୍ଟାଇଲରେ ପଳେଇ ଗଲେଣି, ଯେଉଁଥିରେ କି ଆମେ ଯାହା ଖାଉଛେ ଡେଲି ବେସିସ୍ରେ, ଯାହା ବି ଇନଟେକ୍ କରୁଛେ, ସେଇ ହିସାବରେ ଆମେ ୱାର୍କଆଉଟ୍ କି ଆମେ ଫିଜିକାଲ୍ ଆକ୍ଟିଭିଟି କରିପାରୁନେ। ସୋ କିଛିଟା ଚେଞ୍ଜେସ୍ ଆମକୁ ଲାଇଫ୍ରେ କରିବା କଥା, ଯେଉଁ ଜିନିଷଟା କି ଆମେ ଆମକୁ ମାନେ କିଛିଟା ଆମର ଯେହେତୁ କି ଆମେ ମିଡଲ୍ କ୍ଲାସ୍ ଫ୍ୟାମିଲି, ତ ଗୋଟେ ଦେହ ଖରାପ ଆମକୁ ପୋଭର୍ଟିକୁ ଆମକୁ ନେଇଯିବ। So we need to change our lifestyle in daily basis, ଯେଉଁ ଜିନିଷ କି ଆମେ ତାକୁ ଆଭଏଡ଼ କରିପାରିବା ଅର୍ ଆମ ୱେଲ୍ଥକୁ ଆମେ ଭଲସେ ରଖିପାରିବା, ପ୍ଲସ୍ ମାନେ ଯେଉଁଟାକି ଆମେ ହେଲ୍ଥକୁ ସବୁଠୁ ଫର୍ଷ୍ଟ ଇମ୍ପୋର୍ଟାନ୍ସ ଦେବା କଥା, ଯେଉଁଟାକି ଆମେ ଦେଉନେ ଆଜିର ଡେଟ୍ରେ। ସୋ କିଛିଟା ଜିନିଷ ଏଇଥିପାଇଁ କ'ଣ ହେଉଛି କି ଆମର ଡେ ଟୁ ଡେ ଲାଇଫଷ୍ଟାଇଲ୍ ଖରାପ ହେଉଛି। ବହୁତ କମ୍ ଏଜ୍ରୁ BP, diabetic, thyroid and everything ମାନେ ବହୁତ ଇନକ୍ରିଜ୍ କଲାଣି ବହୁତ କମ୍ ଏଜ୍ରୁ ଆଣ୍ଡ ବହୁତ ଦେହ ଖରାପ ବହୁତ କମ୍ ଏଜ୍ରୁ। ଆମେ ଏବେ ମାନେ ରିସର୍ଚ୍ଚ କହୁଛି କି ଆଣ୍ଡ ଆକର୍ଡ଼ିଂ ଟୁ NCBI ମାନେ ବହୁତ କମ୍ ଏଜ୍ରୁ ବହୁତ ଲୋକଙ୍କୁ ଓବେସିଟି ହେଲାଣି, it up to 90% covering India. And ସେଇ ଜିନିଷକୁ ଆମେ ଯଦି ଡେଲି ବେସିସ୍ରେ ହେଲ୍ଦି ନ ଖାଇଲେ, ହେଲ୍ଦି ଆପ୍ରୋଚ୍ ନ କଲେ, ତ ସେଇ ଜିନିଷଟା ଆହୁରି ଆଗକୁ ଆମର ସିରିୟସ୍ ଇସ୍ୟୁ ହେବ। ପ୍ରିଭିୟସଲି ଯେତେବେଳେ ଆମର ଆଗର ବିଫୋର୍, ଯେତେବେଳେ ଆମେ ଆଗର ଛୋଟ ଛୋଟ ଥିଲେ, ସେତେବେଳେ ଆମର ସବୁ ଜିନିଷ ଏତେ ମାନେ ଆଉଟସାଇଡ଼୍ ଜଙ୍କ ଫୁଡ଼୍ ଖାଉନଥିଲେ ଆଣ୍ଡ ଆଉଟସାଇଡ଼୍ କିଛି ବି ସୋର୍ସେସ୍ ନଥିଲା ଆମ ପାଇଁ। ସୋ ସେତେବେଳେ କ'ଣ ଥିଲା, ଆମର ଦେହ ଖରାପ ଜିନିଷଟା ବହୁତ କମ୍ ଥିଲା ଆଣ୍ଡ ବହୁତ ଆମେ କମ୍ ମେଡ଼ିକେସନ୍ ଖାଇକି ଆମେ ସେତେବେଳେ ଜାଣି ବି ନଥିଲେ କି ହସ୍ପିଟାଲିଟି କ'ଣ, ଏତେ ମାନେ ଇଏ ନଥିଲା। ବଟ୍ ଯେତିକି ହସ୍ପିଟାଲିଟି ବଢ଼ୁଛି, ଆମର ମାନେ ଦେହ ଖରାପ ବି ସେଇ ରେଟ୍ରେ ବଢ଼ୁଛି, because ଆମର ଲାଇଫଷ୍ଟାଇଲ୍ ଅଲରେଡ଼ି ବହୁତ ଖରାପ ହେଇସାରିଲାଣି। ସୋ ଟିକେ ଟିକେ ଚେଞ୍ଜେସ୍ କରିବାଟା ଲାଇଫଷ୍ଟାଇଲ୍ ବହୁତ ନେସେସରି, ହେଲ୍ଦି ଖାଇବା କଥା ଆଣ୍ଡ that two ବି ମାନେ କ'ଣ ଖାଉଛେ ଆମେ, କ'ଣ ବଡ଼ିକି ଯାଉଛେ and how it will impact our body after 30 and 40. ତ ସେଇ ଜିନିଷଟା ଭାବିକି ଆମକୁ ଡେଲି କିଛି ନା କିଛି ହେଲ୍ଦି ଖାଇକି, ଡେଲି ଆମର ବଡ଼ିରେ ଚେଞ୍ଜେସ୍ କରିକି ଆମକୁ ରହିବା କଥା। ମାନେ କି ଆକର୍ଡ଼ିଂ ଟୁ ମାନେ ମୋ ହିସାବରେ healthy approach is must for everyone.
ଯେଉଁ ହେଲ୍ଥ କ୍ୟାମ୍ପ ଏଇଟା ହୋମ୍ ସୋ ସର୍ଭିସ୍ ଦେଉଛି ତ ସବୁ ରିଜନରେ ବୁଲିକି, ସେଇଟା ବହୁତ ଭଲ ସର୍ଭିସ୍, because ସେମାନେ ଯେଉଁ ଇନିସିଏଟିଭ୍ ଷ୍ଟାର୍ଟ କରିଛନ୍ତି କି ଘରେ ବସିକି ଆପଣ ସବୁ ସିଲେକ୍ସନ୍ କରିପାରିବେ, you can just take it like Amazon, Flipkart କି ଯାହା ବି, ଅଣ୍ଡର ୱାନ୍ ରୁଫ୍ ଆମେ ସବୁକିଛି ମେଡ଼ିକାଲ ସର୍ଭିସେସ୍ ପାଇପାରିବା। ଏମିତି ଆଗରୁ ବହୁତ ବି ଆପ୍ସ ଅଛି, ସର୍ଭିସେସ୍ ଅଛି, ଯେଉଁଥିରେ କି ଆମେ ଡକ୍ଟର୍ସ କନସଲଟେସନ୍ ନେଉଥିଲେ କି ମେଡ଼ିସିନ ଅର୍ଡ଼ର କରୁଥିଲେ। ବଟ୍ ଅବିକା not only that, ଆମେ କେଉଁ ହସ୍ପିଟାଲରେ ଭଲ ଡକ୍ଟର୍ସ ଅଛନ୍ତି କମ୍ପେୟାର କରିପାରିବା, ଆଭେଲ୍ କରିପାରିବା ତାଙ୍କ ସର୍ଭିସେସ୍, କି କେଉଁଠି ଏମର୍ଜେନ୍ସିରେ ବେଡ଼୍ ବୁକିଂ କରିପାରିବା। So all this services, along with that, ଏଇ ଯେଉଁ କ୍ୟାମ୍ପ ସବୁ ହେଉଛି, this is a spread to the people ଏଇ ନ୍ୟୁଜ୍ରେ କି ଏଇ ସର୍ଭିସେସ୍ ଅବିକା ଓଡ଼ିଶାରେ ଆସିଗଲାଣି, ଏଇ ସର୍ଭିସେସ୍ ସମସ୍ତଙ୍କ ପାଇଁକି ଆଭେଲେବୁଲ୍ ହେଉଛି।